ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଅକ୍ଟୋବର 1ରୁ ସିମ୍ କାର୍ଡ଼କୁ ନେଇ ନୂଆ ନିୟମ, ନ ମାନିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆ ସିମ୍ କାର୍ଡ଼ କିଣିବା ସମୟରେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। ଏନେଇ ସ୍ୱତନ୍ତ୍ର ନୀତି ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ସିମ୍ କାର୍ଡ଼ କିଣିବା ସମୟରେ ଅନେକ ଗୁଡ଼ିଏ ଦସ୍ତାବିଜ ମଧ୍ୟ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଏକ ନୂତନ ସିମ୍ କାର୍ଡ଼ କ୍ରୟ ଏବଂ ସକ୍ରିୟକରଣ ପ୍ରକ୍ରିୟାରେ ଅଧିକ ଅସୁବିଧା ହୋଇପାରେ। ଭାରତ ସରକାର ନୂତନ ସିମ୍ କାର୍ଡ଼ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚୟ କରିବ ଯେ ସିମ୍ କାର୍ଡ଼ କିଣିବା ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଶୀଳ ହୋଇପାରିବ। ଟେଲିକମ୍ ବିଭାଗ ସାରା ଦେଶରେ ସିମ୍ କାର୍ଡ଼ର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ସର୍କୁଲାର ଜାରି କରିଛି। ତେବେ ଏହି ନୂତନ ନିୟମ ଅନୁଯାୟୀ ସିମ୍ କାର୍ଡ଼ କିଣୁଥିବା ଦୋକାନଗୁଡ଼ିକ ବର୍ତ୍ତମାନ ଅଧିକ ସଚେତନ ହେବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକଙ୍କୁ ସିମ୍ କାର୍ଡ଼ କିଣୁଥିବା ଗ୍ରାହକ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେବ ଏବଂ ଗ୍ରାହକଙ୍କ ଠାରୁ ସମସ୍ତ ଦସ୍ତାବିଜ ତଥା ପ୍ରମାଣପତ୍ର ରଖିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ଦୋକାନୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଜାଲ ପ୍ରମାଣପତ୍ର ଦେଖାଇ ସିମ୍ କାର୍ଡ଼ କିଣିଲେ କିମ୍ବା ପ୍ରମାଣପତ୍ର ନ ରଖି କିମ୍ବା ଦସ୍ତାବିଜ ଯାଞ୍ଚ ନ କରି ଦୋକାନୀ ସିମ୍ କାର୍ଡ଼ ବିକ୍ରି କରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିମ୍ କାର୍ଡ଼ କଳାବଜାରୀ ତଥା ବେଆଇନ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଅକ୍ଟୋବର 1 ତାରିଖରୁ ଏହି ନୂତନ ନିୟମ କାର୍ଯ୍ୟକାରୀ ହେବ ବୋଲି ଟେଲିକମ୍ ବିଭାଗ ଘୋଷଣା କରିଛି। ସିମ୍ କାର୍ଡ଼ କମ୍ପାନୀଗୁଡ଼ିକ ସେପ୍ଟେମ୍ବର 30 ପୂର୍ବରୁ ସେମାନଙ୍କର ସମସ୍ତ ବିକ୍ରୟ କେନ୍ଦ୍ର ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଗତକାଲିଠାରୁ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ଆଜି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖାପାଖି ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ଗତକାଲି ମଧ୍ୟ ରାଜ୍ୟରେ ବିସ୍ତୃତ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କଟକ ଜିଲ୍ଲାର ବାଙ୍କିଠାରେ ପାଖାପାଖି 133 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ଆଗାମୀ 24 ଘଣ୍ଟାରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବେ ୟୁପିଆଇ ମାଧ୍ୟମରେ କାରବାର ହେବ ଡିଜିଟାଲ ଟଙ୍କା। କୋଟି କୋଟି ଗ୍ରାହକଙ୍କୁ ଏସ୍ବିଆଇ ଦେଲା ଉପହାର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗ୍ରାହକଙ୍କ ସଂଖ୍ୟା ହିସାବରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ସୋମବାର ଦିନ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ ଏବେ କୋଟି କୋଟି ଲୋକ ସିଧା ୟୁପିଆଇ ମାଧ୍ୟମରେ ଡିଜିଟାଲ ଟଙ୍କାର କାରବାର କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଏହି ନୂଆ ଅଫର ଡିଜିଟାଲ ଟଙ୍କାର ବ୍ୟବହାରକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ସମୟ ପୂର୍ବରୁ ଡିଜିଟାଲ କରେନ୍ସି ଯେପରି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସିକୁ ଆରମ୍ଭ କରିଛି। ରିଜର୍ଭ ବ୍ୟାଙ୍କର ଇ ରୁପି ବା ଡିଜିଟାଲ ଟଙ୍କା ସହ ଜଡ଼ିତ ପ୍ରୋଜେକ୍ଟ ଆରମ୍ଭରେ ଯେଉଁ ବ୍ୟାଙ୍କ ସହ ଆସିଥିଲା, ସେଥିରେ ଏସ୍ବିଆଇ ମଧ୍ୟ ଅନ୍ତର୍ଭୁକ୍ତ। ସିବିଡିସି ସେହି ବ୍ଲକ୍ ଚେନ୍ ଟେକ୍ନୋଲୋଜି ଉପରେ ଆଧାରିତ, ଯାହା ଉପରେ କ୍ରିପ୍ଟୋ କରେନ୍ସି କାମ କରୁଛି। କାରଣ ସିବିଡିସି କ୍ରିପ୍ଟୋ କରେନ୍ସି ଠାରୁ ବିଲକୁଲ ଅଲଗା, କାରଣ ତାଙ୍କୁ ସେହିପରି ସାର୍ବଭୌମ ଗ୍ୟାରେଣ୍ଟି ମିଳିଛି ଯେପରି ପେପର କରେନ୍ସିକୁ ମିଳିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାଗା ମିଶନ ଟଙ୍କା ମିଳିବ ଛଅଟି କିସ୍ତିରେ, ସୂଚନା ଦେଲେ ବିଏମ୍ସି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 6 ମାସରେ ଛଅ କିସ୍ତିରେ ଦେବାକୁ ପଡ଼ିବ ପ୍ରିମିୟମ, ସୂଚନା ଦେଲା ବିଏମ୍ସି କମିଶନର ବିକ୍ରୟ ଅମୃତା କୁଲାଙ୍ଗେ। କହିଛନ୍ତି, 6 ମାସରେ ଛଅଟି କିସ୍ତିରେ ଜାଗା ମିଶନର ଟଙ୍କା ମିଳିବ। ବିଏମ୍ସି ଅଫିସରେ ହିତାଧିକାରୀଙ୍କ ଭିଡ଼ ପରେ କମିଶନର ଏପରି ସୂଚନା ଦେଇଛନ୍ତି। କମିଶନର କହିଛନ୍ତି ଯେ ଜାଗା ମିଶନର ଡିମାଣ୍ଡ ନୋଟିସ୍ ବାହାରିବାର 3 ଦିନ ମଧ୍ୟରେ ନୋଟିସରେ ଯେଉଁ ବ୍ୟକ୍ତିର ନାମ ଆସିଥିବ, କେବଳ ସେହି ବ୍ୟକ୍ତି ହିଁ ବିଏମ୍ସି ଅଫିସକୁ ଆସିବେ। ଜାଗା ମିଶନରେ କେବଳ 323 ବର୍ଗଫୁଟର ଜମି ଦିଆଯିବ। ଯଦି ସେଥିରୁ ଅଧିକ ଦେୟ ଦିଆଯାଏ, ତେବେ ଦେୟ ପାଇଁ ଅଧିକ ପ୍ରିମିୟମ ଦେବାକୁ ହେବ। ଯଦି କେହି ଅଧିକ ପ୍ରିମିୟମର ଅଭିଯୋଗ ଆଣନ୍ତି, ତେବେ ତାହା ଉପରେ ତଦନ୍ତ କରାଯିବ। ବିଏମ୍ସି ପକ୍ଷରୁ ସର୍ଭେ କରି ଅଭିଯୋଗର ତଦନ୍ତ ଆରମ୍ଭ ହେବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁନାର ଦାମରେ ହୋଇଛି ବଡ଼ ପରିବର୍ତ୍ତନ, ଜାଣି ନିଅନ୍ତୁ କେତେ ରହିଛି ଆପଣଙ୍କ ସହରରେ ଏହାର ଦାମ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁନା ପିନ୍ଧିବା ପାଇଁ ମହିଳାମାନେ ଅଧିକ ଭଲ ପାଆନ୍ତି। ତେଣୁ ସୁନା କିଣିବା ପୂର୍ବରୁ ଆସନ୍ତୁ ଜାଣିବା ଭାରତୀୟ ବଜାରରେ ତଥା ଆପଣଙ୍କ ସହରରେ କେତେ ରହିଛି ଆଜିର ମୂଲ୍ୟ। ସୂଚନା ମିଳିଛି ଯେ ଆଜି କିଛି ସହରରେ ସୁନାର ଦାମ ବଢ଼ିଥିବା ବେଳେ କିଛି ସହରରେ ଏହାର ଦାମ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଆସନ୍ତୁ ଜାଣିବା ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,490 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,490 ଟଙ୍କା ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,200 ଟଙ୍କା ରହିଛି ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,220 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କେତେକ ରାଜ୍ୟରେ ବଢ଼ିଥିବା ବେଳେ କେତେକ ରାଜ୍ୟରେ ସ୍ଥିର ହୋଇ ରହିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାହାନଗା ଟ୍ରେନ୍ ଟ୍ରାଜେଡି, ଏବେ ବି ପରିଚୟ ଖୋଜୁଛି 28 ମୃତଦେହ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାହାନଗା ରେଳ ଦୁର୍ଘଟଣାକୁ 3 ମାସ ପୂରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ମୃତଦେହ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିପାରେ ନାହିଁ। ଭୁବନେଶ୍ୱର ସ୍ଥିତ ଏମ୍ସରେ ଏବେ ବି ପରିଚୟ ଅପେକ୍ଷାରେ ରହିଛି 28 ମୃତଦେହ। ଏପରିକି ଗତ 10 ଦିନ ମଧ୍ୟରେ କେହି ଜଣେ ବି ମୃତଦେହ ଚିହ୍ନଟ ପାଇଁ ଆସିନାହାନ୍ତି ବୋଲି ଜଣାଯାଇଛି। ଏମ୍ସ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଏଫ୍ଏସ୍ ଜେନେଟିକ୍ ଟେଷ୍ଟ ପରେ ସବୁ ବଡି ହସ୍ତାନ୍ତର ହୋଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟ ନିର୍ଦ୍ଦେଶ ଯେହେତୁ ସିବିଆଇକୁ ମାମଲାର ତଦନ୍ତ କରୁଛି, ତେଣୁ ସରକାର ନିଷ୍ପତ୍ତି ନେବା ପରେ ସିବିଆଇକୁ ମୃତଦେହଗୁଡ଼ିକ ହସ୍ତାନ୍ତର କରିବୁ। ପୂର୍ବରୁ ଡିଏନ୍ଏ ପରୀକ୍ଷା ପାଇଁ ଯାଇଥିବା ସାମ୍ପଲ ରିପୋର୍ଟ ଆସିସାରିଛି। 100ରୁ 110ଟି ଡିଏନ୍ଏ ଟେଷ୍ଟ ହୋଇଛି। ଚିହ୍ନଟ ହୋଇଥିବା ଶବ ଏବେ ବି ଏମ୍ସରେ ରଖାଯାଇଛି। ଉଲ୍ଲେଖ ଥାଉ କି, ଜୁନ୍ 2 ତାରିଖ ଘଟିଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାର ମୋଟ 295 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ମୃତ 162 ଜଣଙ୍କର ମୃତଦେହକୁ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା। ସେଥିରୁ ଏପର୍ଯ୍ୟନ୍ତ 134 ଜଣଙ୍କର ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 81ଟି ମୃତଦେହ ହସ୍ତାନ୍ତର କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୃତଦେହ ହସ୍ତାନ୍ତର କରାଯାଉଛି ଏବଂ ଏପର୍ଯ୍ୟନ୍ତ 53ଟି ମୃତଦେହ ସେମାନଙ୍କ ପରିବାରଙ୍କୁ ହସ୍ତାନ୍ତର କରାଯାଇ। ତେବେ 28ଟି ମୃତଦେହ ଏମ୍ସରେ ରଖାଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।